ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର ଆପଣମାନଙ୍କୁ ଏକ ଏମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଧାରାବାହିକ ଭାବେ ପ୍ରସାରିତ ଆମର ଏ କାର୍ଯ୍ୟକ୍ରମରେ ଆମେ ବାଇବେଲର ସମୀକ୍ଷା କରି ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। ଆଜି ଆମେ ଏକ ନୂଆ ଅଧ୍ୟାୟ ଆଲୋଚନା କରିବା। ଚାଲନ୍ତୁ ଆମର ଅତିଥିଙ୍କୁ ସ୍ୱାଗତ କରିବା। ଆମର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଶଶୀଶେଖର ଦାଶ ମହାଶୟ। ନମସ୍କାର।
ନମସ୍ତେ।
ଆପଣଙ୍କୁ ଏକ ଏମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆଜି ଆମର ସପ୍ତଦଶ ଅଧ୍ୟାୟ ବାଇବେଲର ଆପଣ ଯେଉଁ ବିସଙ୍ଗତି ଗୁଡ଼ିକ ରହୁଅଛି, ତାହା ଆମ ଦର୍ଶକ ବନ୍ଧୁଙ୍କ ପାଖରେ ଉପସ୍ଥାପନା କରନ୍ତୁ।
ଧନ୍ୟବାଦ।
ରହ।
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନ୍ତରର ନିଭୃତ କନ୍ଦରରୁ କୋଟି କୋଟି ପ୍ରଣାମ। ଧର୍ମପ୍ରେମୀ ଦର୍ଶକ ବୃନ୍ଦ, ଆମେ ବାଇବେଲର ଆଦି ପୁସ୍ତକର ଷୋଡ଼ଶ ଅଧ୍ୟାୟ ପର୍ଯ୍ୟନ୍ତ ଗଲାଥର ଆପଣଙ୍କ ଆଗରେ ମୁଁ ବିଶଦ ଭାବରେ ବର୍ଣ୍ଣନା କରିଥିଲି ଏବଂ ତା ଭିତରେ ଥିବା ବିସଙ୍ଗତି ଗୁଡ଼ିକ ମଧ୍ୟ ସମୀକ୍ଷା କରି ଆପଣଙ୍କର ବିଚାର ନିମନ୍ତେ ରଖିଥିଲି। ଆଜି ଆମେ ସପ୍ତଦଶ ଅଧ୍ୟାୟକୁ ଯିବା। ଏଇଠାରେ ମୁଁ ଆପଣମାନଙ୍କୁ ଟିକେ ସୂଚାଇ ଦେବାକୁ ଚାହେଁ ଯେ ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ଜାଗ୍ରତ ନ ହେବା, ସେ ପର୍ଯ୍ୟନ୍ତ ଆମକୁ ଦୁନିଆରେ କେହି ବି ରକ୍ଷା କରିପାରିବେ ନାହିଁ, କୌଣସି ଭଗବାନ ବି ରକ୍ଷା କରିପାରିବେ ନାହିଁ। ଆମର ଗୋଟେ ଓଡ଼ିଆରେ ବହୁତ ସୁନ୍ଦର ଢଗ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ଆମେମାନେ ସବୁ ଜାଣିଛେ ବୋଲି ଡିଣ୍ଡିମ ପିଟୁଛେ, କିନ୍ତୁ ପ୍ରକୃତ ପକ୍ଷରେ ଆମ ମନ ମଧ୍ୟରେ କୌଣସି ଜ୍ଞାନ ହିଁ ନାହିଁ, ଯେଉଁଥିପାଇଁ ଆମର ସନାତନ ବୈଦିକ ଧର୍ମ ଆଜି ପତନମୁଖୀ ହେଇଛି। ଯାହା ହଉ, ଏଥିରୁ ମୋର କହିବାର ଇଙ୍ଗିତ ଆପଣମାନେ ବୁଝିପାରୁଥିବେ। ଆଜି ଯିବା ଆମେ, ଆସନ୍ତୁ ସେଇ ବାଇବେଲର ପୁରାତନ ନିୟମର ସପ୍ତଦଶ ଅଧ୍ୟାୟକୁ ଯିବା, ଯେଉଁଥିରେ ଆବ୍ରାମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାହାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। ଏଇଠି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଏହି ପର୍ଯ୍ୟନ୍ତ ଅର୍ଥାତ୍ ପୁରାତନ ନିୟମର ଷୋଡ଼ଶ ଅଧ୍ୟାୟ ପର୍ଯ୍ୟନ୍ତ ତାଙ୍କର ନାଁ ଆବ୍ରାମ ଥିଲା। ଏଇ ସପ୍ତଦଶ ଅଧ୍ୟାୟରେ ତାଙ୍କ ନାଁ ଆବ୍ରାମରୁ ଆବ୍ରାହାମ ହେଇଛି। ଏଇ କଥା ମୁଁ ଆଗରୁ କହିଥିଲି ଯେ ଏଇ ଆବ୍ରାମ ପୂର୍ବେ ଆଗାମୀ ଦିନରେ ଆବ୍ରାହମ ହେବେ। ଏଇ ସପ୍ତଦଶ ଅଧ୍ୟାୟରେ ଆବ୍ରାହାମ ବୋଲି ଲେଖା ଅଛି। ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରି ତୁମ୍ଭକୁ ଅତିଶୟ ବୃଦ୍ଧି କରିବା। ସଦାବେଳେ ଆପଣମାନଙ୍କୁ କହିଛି ଶବ୍ଦ ଉପରେ ଧ୍ୟାନ ଦେବା ପାଇଁ। ଏଠି ବି ଆପଣା ନିୟମ ସ୍ଥିର କରିବ ପୁଣି ସେଇ ତଥାକଥିତ ସଦାପ୍ରଭୁ କହୁଛନ୍ତି। ଚିନ୍ତା କରନ୍ତୁ, ଜଣେ ସଦାପ୍ରଭୁ ନିଜକୁ ପରମେଶ୍ୱର ବୋଲାଉଥିବା ସେଇ ସଦାପ୍ରଭୁ କେତେ ଥର, ଇଏ ହେଉଛି ତାଙ୍କର ଚତୁର୍ଥ ଥରର ନିୟମ ବଦଳେଇବା, ଆମେଣ୍ଡମେଣ୍ଟ ଅଫ୍ ଆମେ ଆର୍ଟିକଲ କନଷ୍ଟିଚ୍ୟୁସନ୍। ଯେମିତି ପ୍ରତ୍ୟେକ ଦେଶ ତାର କନଷ୍ଟିଚ୍ୟୁସନକୁ ସମୟ ଅନୁସାରେ ବଦଳାଇ ଦେଉଛି, ଯାହା ଯେହେତୁ ତାହା ମାନବକୃତ, ଏହିପରି ଏଇ ସଦାପ୍ରଭୁ ପରମେଶ୍ୱର ତାଙ୍କର ନିଜର ଆଗେ ଯେଉଁ ନିୟମ ସ୍ଥିର କରିଥିଲେ, ନିୟମ ହେଉଛି କନଷ୍ଟିଚ୍ୟୁସନ୍। ସେ କନଷ୍ଟିଚ୍ୟୁସନ୍ ସେ ବାରମ୍ବାର କ'ଣ କରୁଛନ୍ତି? ରିଭାଇଜ୍ କରୁଛନ୍ତି। ଯେମିତି ଆମେ ସମ୍ବିଧାନରେ କ'ଣ କହୁଛେ ନା, ଆମର ସମ୍ବିଧାନ ସଂଶୋଧନ, ତାର ଅର୍ଥ ସେଠି କିଛି ଭୁଲ ଥିଲା। ବର୍ତ୍ତମାନ ଏଠି ସିଏ ପୁଣି ଆବ୍ରାମଙ୍କ ସହ ପୁଣି ଥରେ ନିୟମ ବଦଳେଇଲେ। ଲେଖି ଚାଲନ୍ତୁ କେତେ ଥର ସେ ନିୟମ ବଦଳୁଛନ୍ତି ସେଇ ସଦାପ୍ରଭୁ।
ତହିଁରେ ଆବ୍ରାମ ମୁହଁ ମାଡ଼ି ପଡ଼ନ୍ତେ ପରମେଶ୍ୱର ତାଙ୍କ ସହିତ ଆଳାପ କରି କହିଲେ, ଦେଖ, ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରୁଛୁ, ତୁମ୍ଭେ ଅନେକ ଗୋଷ୍ଠୀର ଆଦି ପୁରୁଷ ହେବ। ଏଠି ଧ୍ୟାନ ଦିଅନ୍ତୁ, ଅନେକ ଗୋଷ୍ଠୀର ଆଦି ପୁରୁଷ ହେବ। ତାର ଅର୍ଥ ଇଏ ଆବ୍ରାମଙ୍କ ପୂର୍ବରୁ କ'ଣ କୌଣସି ଗୋଷ୍ଠୀ ନଥିଲେ? ନେହ ତ ଗୋଟେ ଗୋଷ୍ଠୀ ଧରିକି ଆସିଥିଲେ। ତାହେଲେ ସେ ଗୋଷ୍ଠୀ ଗୁଡ଼ାକ କୁଆଡ଼େ ଗଲେ? ସେମାନେ ଆଦି ପୁରୁଷ ହେଲେନି କେମିତି? ଆବ୍ରାହାମ କେମିତି ଆଦି ପୁରୁଷ ହେବେ? ଅର୍ଥାତ୍ ଏହିଠାରୁ ଆଉ ଗୋଟେ କଲ୍ଟ, ଯେଉଁଟାକୁ ଇଂରାଜୀ ଭାଷାରେ କଲ୍ଟ ବୋଲି କହନ୍ତି ବା ମତବାଦ, ଏଇଠାରୁ ଗୋଟେ ଭିନ୍ନ ମତବାଦର ସୃଷ୍ଟି ହେଇଛି। ତେଣୁ ସେଇ ମତବାଦର ପ୍ରଥମ ଆଦି ପୁରୁଷ ଆବ୍ରାମ ଆବ୍ରାହାମ ବୋଲି ହୋଇ ଆରମ୍ଭ କରିଛନ୍ତି। ଆଚ୍ଛା, ତାପରେ କ'ଣ ହେଲା ଯେ ପୁଣି ତୁମ୍ଭ ନାମ ଆବ୍ରାମ ଅର୍ଥାତ୍ ମହାପିତା ଆଉ ରହିବ ନାହିଁ। ଏଇଟା ଅଧ୍ୟାୟ 17 ନିୟମ ସଂଖ୍ୟା 5ରେ ଲେଖା ଅଛି। ମାତ୍ର ଆବ୍ରାହମ ଅର୍ଥାତ୍ ବହୁ ଲୋକର ପିତା। ଆବ୍ରାମର ଅର୍ଥ ଆଦି ବା ମହାପିତା, ତାଙ୍କ ଭାଷାରେ ଆବ୍ରାମ, ଏବଂ ଆବ୍ରାହାମର ଅର୍ଥ ବହୁ ଲୋକର ପିତା। ବନ୍ଧୁଗଣ, ଆଜି ସିନା ଆମର ସବୁ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଛି, ଗୋଟିଏ ଯୋଡ଼ିଏ ଛୁଆରେ ବାପା ମା ମାନେ ବନ୍ଦ କରିଦେଉଛନ୍ତି, କିନ୍ତୁ ମୋ ପିଢ଼ି ପର୍ଯ୍ୟନ୍ତ ମଧ୍ୟ ଆମେ 6 7 ଭାଇ ଭଉଣୀ। ତାହେଲେ ମୋ ବାପା କ'ଣ 7ଟା ଛୁଆଙ୍କର ବୋପା ନଥିଲେ? ଯେଉଁମାନେ ବି ଆପଣମାନେ ୟାକୁ ଦେଖିବେ, ଯେଉଁ ବୟସ୍କ ଲୋକମାନେ ଅଛନ୍ତି, କାହାର 12 ଛୁଆ, କାହାର 15 ଛୁଆ, କାହାର 18 ଛୁଆ ବି ସେତେବେଳେ ବାପା ମା ମାନେ ସଂସାରକୁ ଆଣୁଥିଲେ। ତେଣୁ ସେମାନେ କ'ଣ ବହୁ ଲୋକଙ୍କର ପିତା ନଥିଲେ? ଇଏ ଆବ୍ରାହାମ ପ୍ରଥମ ପିତା ହେଲେ। ତାପରେ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ନେହଙ୍କର ବଂଶାବଳୀ ମଧ୍ୟ ବୁଝେଇଛି, ନେହଙ୍କର କେତେ ପୁଅ ଥିଲେ ଏବଂ କାହାର କେତେ ସନ୍ତାନ ଥିଲେ। ସେମାନେ ତ ବହୁ ସନ୍ତାନ ଜନକ ଜନନୀ ଥିଲେ, ଜନନୀମାନଙ୍କ ତ ନାଁ ଲେଖା ନାହିଁ, ଜନକ ଥିଲେ। ତାହେଲେ ତାଙ୍କୁ କ'ଣ ବହୁ ଲୋକର ପିତା କୁହାଯିବ ନାହିଁ? ଛାଡ଼ନ୍ତୁ, ଚାଲନ୍ତୁ ଆଗକୁ ଯିବା। ଇଏ ବିତର୍କିତ ସମସ୍ତ ପ୍ରସଙ୍ଗ ଗୁଡ଼ିକ ଜଲ୍ଦି ଜଲ୍ଦି ସାରିବାକୁ ହେଲେ ଆଗକୁ ଯିବାକୁ ପଡ଼ିବ। ଯେହେତୁ ଆମ୍ଭେ ତୁମ୍ଭଙ୍କୁ ଅନେକ ଗୋଷ୍ଠୀର ଆଦି ପିତା କଲୁ, ଆମ୍ଭେ ତୁମ୍ଭଙ୍କୁ ଅତିଶୟ ବୃଦ୍ଧି କରିବା, ତୁମ୍ଭଠାରୁ ଅନେକ ଗୋଷ୍ଠୀ ଜାତ କରାଇବା ଓ ରାଜାମାନେ ତୁମ୍ଭଠାରୁ ଉତ୍ପନ୍ନ ହେବେ। ରାଜାମାନେ କ'ଣ ଆଜ୍ଞା କିଛି ଗୋଟେ ଅଲଗା ଥାନ୍ତି? ଏଇଟା କେତେ ନମ୍ବରରେ ଲେଖା ହେଲା ନା ସପ୍ତଦଶ ଅଧ୍ୟାୟ, ସପ୍ତଦଶ ଅଧ୍ୟାୟର 6 ନିୟମରେ ଲେଖା ହେଲା, ରାଜାମାନେ ତୁମ୍ଭଠାରୁ ଉତ୍ପନ୍ନ ହେବେ। ଅର୍ଥାତ୍ ସେଇ ଆବ୍ରାହାମଙ୍କର ପୁଅ, ନାତି, ଅଣନାତି, ପଣନାତି ଯେତେବେ ସେସବୁ ରଜା ହେବେ। ସେମାନେ ମଣିଷ ନୁହନ୍ତି, they are something different from others. ତାହେଲେ ସେ ରଜାମାନେ ଆଜି ଗଲେ କୁଆଡ଼େ? ଯଦି ଆଦି ପ୍ରଭୁ ଏଇ କଥା କରିଥିଲେ ଯେ ତମେ ରଜା ହେବ, ତମର 5ଟା ମୁଣ୍ଡ ହେଇଥିବ କି 15ଟା ହାତ ହେଇଥିବ, କାରଣ ତମେ କିଛି ଅନ୍ୟମାନଙ୍କଠୁ ଭିନ୍ନ ହେବା ଦରକାର। ଷଣ୍ଢର ଆଜ୍ଞା କୁଜ ଅଛି, ଷଣ୍ଢର ବଳିଷ୍ଠ ଚେହେରା, ତାର ଧୀର ମନ୍ଥର ଗତି, ତେଣୁ ସିଏ ଗୋଟିଏ ପୁରୁଷ ଗୋରୁ। ସେମିତି ଗୋଟେ ନାରୀ ଗୋରୁ ଯାହାକୁ ଆମେ ଗାଈ କହୁଛେ, ସେଠି ଟିକେ ଛୋଟ, ଦେଖିବାକୁ ଏତେ ପୁରଷ୍ଟିଆ ସୁନ୍ଦର ନୁହଁ, ଧୀରେ ଧୀରେ ଯାଉଛି, କିନ୍ତୁ ଷଣ୍ଢ ପରି ଅତି ଧୀର ଗମନା ନୁହଁ ସିଏ, ତେଣୁ ସିଏ ଗୋଟେ ସ୍ତ୍ରୀ ପଶୁ। ତାହେଲେ ଇଏ ରଜା କ'ଣ ଗୋଟେ 5ଟା ଆଖି, 10ଟା ହାତ, 15ଟା କାନ ଥିଲା ତାର। ରଜା ମାନେ କେମିତି ଆସିବ? ରଜା କ'ଣ କିଛି ଗୋଟେ ଅଲଗା ଜିନିଷ? ଆପଣମାନେ ବିଚାର କରନ୍ତୁ। ଚାଲନ୍ତୁ ଆଗକୁ ଯିବା। 7ରେ ଲେଖିଲେ, ଆମ୍ଭେ ତୁମ୍ଭ ସହିତ ଓ ତୁମ୍ଭ ଭବିଷ୍ୟତ ପରମ୍ପରା ସହିତ ଯେଉଁ ନିୟମ ସ୍ଥିର କରୁ ତାହା ଅନନ୍ତ କାଳ ସ୍ଥାୟୀ ହେବ। ଅର୍ଥାତ୍ ଏଠି ଯେଉଁ ପରମ୍ପରାଟା ସିଏ କରିବାକୁ ଯାଉଛନ୍ତି ତଥାକଥିତ ପରମେଶ୍ୱର, ବାଇବେଲ ଜଗତର ପରମେଶ୍ୱର, ସନାତନ ଧର୍ମର ପରମେଶ୍ୱର ନୁହଁ, ସିଏ ଏଠି ଯେଉଁ ପଞ୍ଚମ ନିୟମ କରିବାକୁ ଯାଉଛି, 5 ଥର ଆମେଣ୍ଡମେଣ୍ଟ କରିସାରିଲେଣି, ଏଠି ସିଏ ଆବ୍ରାହମଙ୍କ ସହ ଆଉ ଗୋଟେ ନିୟମ କରିବେ ଯେଉଁଟାକି ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ସେ ଅନନ୍ତ କାଳ ପର୍ଯ୍ୟନ୍ତ ରହିଥିବା ନିୟମଟି କେମିତି ବର୍ତ୍ତମାନ ନାହିଁ, ସେଇଟା ବି ମୁଁ ଆପଣଙ୍କ ମାନେ କେତେ ମିଛ କହୁଛନ୍ତି, ମିଥ୍ୟାବାଦୀ। ଦେଖନ୍ତୁ, ସେଇ ଅନନ୍ତ ନିୟମଟା କ'ଣ ଆବ୍ରାହମଙ୍କ ସହ ତଥାକଥିତ ପରମେଶ୍ୱର କରିଥିଲେ। ପୁଣି ନିୟମ 8ରେ କହିଲେ, ପୁଣି ତୁମ୍ଭେ ଏବେ ଏହି ଯେଉଁ କିଷାନ ଦେଶରେ ପ୍ରବାସ କରୁଅଛ, ତହିଁର ସମୁଦାୟ ଆମ୍ଭେ ତୁମ୍ଭକୁ ତୁମ୍ଭର ଭବିଷ୍ୟତ ବଂଶକୁ ଅନନ୍ତକାଳୀନ ଅଧିକାର ନିମନ୍ତେ ଦେବା ଓ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା। ଠିକ୍ ଅଛି, ହନ୍ତୁ। ପରମେଶ୍ୱର ଆବ୍ରାହମଙ୍କ ଅନୁମତି ଆହୁରି କହିଲେ, ତୁମ୍ଭେ ଆମ୍ଭର ନିୟମ ପାଳନ କରିବ, ତୁମ୍ଭେ ଓ ତୁମ୍ଭର ଭବିଷ୍ୟତ ବଂଶ ପୁରୁଷ ପୁରୁଷାନୁକ୍ରମେ ତାହା ପାଳନ କରିବ। ଏଇଟାରେ ଦୟାକରି ଆପଣମାନେ ମୁଁ ପଢ଼ୁଥିବା ଶବ୍ଦ ଉପରେ ଧ୍ୟାନ ଦିଅନ୍ତୁ। ବହୁତ ବଡ଼ ପୁସ୍ତକ, ଆକୁ ଜଲ୍ଦି ସାରିବାର ଅଛି। ୟା ପରେ ଆମର ଅନ୍ୟ ଏପିସୋଡ଼ରେ ଅନ୍ୟ ପୁସ୍ତକ ଉପରେ ଆସିବ। ତେଣୁ ଏଠାରେ ନବମରେ କହିଲେ, ପରମେଶ୍ୱର ଆବ୍ରାହମକୁ ଆହୁରି କହିଲେ, ତୁମ୍ଭେ ଆମ୍ଭର ନିୟମ ପାଳନ କରିବ, ତୁମ୍ଭେ ଓ ତୁମ୍ଭର ଭବିଷ୍ୟତ ବଂଶ ପୁରୁଷାନୁକ୍ରମେ ତାହା ପାଳନ କରିବେ। ଇଏ ନବମ ନିୟମ ଗଲା ସପ୍ତାଦଶ ଅଧ୍ୟାୟର। ସପ୍ତଦଶ ଅଧ୍ୟାୟର ନବମ ନିୟମ ପରେ ଆସିଲା ଦଶମ ନିୟମ। ଏଇଠାରେ ଏହି ତଥାକଥିତ ପରମେଶ୍ୱର ଆବ୍ରାହମଙ୍କ ସମୟରେ ଯେଉଁ ନିୟମକୁ ସ୍ଥିର କରିଥିଲେ, ଯାହାକି ଅନନ୍ତକାଳୀନ ପର୍ଯ୍ୟନ୍ତ ରହିବ ବୋଲି ସିଏ ନିଜର ସ୍ୱମୁଖରେ କହିଥିଲେ, ସେଇ ଗୋଟାକ ଦଶମ ନିୟମ ଲେଖିଛନ୍ତି। କ'ଣ ସେଇଟା? ତୁମ୍ଭର ଓ ତୁମ୍ଭ ଭବିଷ୍ୟତ ବଂଶର ସହିତ କୃତ ଆମ୍ଭର ଯେଉଁ ନିୟମ ତୁମ୍ଭେମାନେ ପାଳନ କରିବ, ତାହା ଏହି: ତୁମ୍ଭମାନଙ୍କର ପ୍ରତ୍ୟେକ ପୁରୁଷ ସୁନ୍ନତ ହେବ। ମନେ ରଖନ୍ତୁ ଆଜ୍ଞା, ଆଉ ଥରେ ପଢ଼ି ଦେଉଛି ଦଶମ ନିୟମ, ବାଇବେଲ ଜଗତର ଆଦି ପୁସ୍ତକର ସପ୍ତଦଶ ଅଧ୍ୟାୟର ଦଶମ ନିୟମ ଲେଖିକି ରଖନ୍ତୁ। ଏମାନେ କେତେ ପାଳନ କରୁଛନ୍ତି? ଦଶମ ନିୟମ ଲେଖିଲେ କିଏ ସେ ଆଦି ଆବ୍ରାହମକୁ କହୁଛନ୍ତି ତାଙ୍କର ତଥାକଥିତ ପରମେଶ୍ୱର, ତୁମ୍ଭର ଓ ତୁମ୍ଭ ଭବିଷ୍ୟତ ବଂଶର ସହିତ କୃତ ଆମ୍ଭର ଯେଉଁ ନିୟମ ତୁମ୍ଭେମାନେ ପାଳନ କରିବ, ତାହା ଏହି, ଅର୍ଥାତ୍ ତୁମ୍ଭମାନଙ୍କର ପ୍ରତ୍ୟେକ ପୁରୁଷ ସୁନ୍ନତ ହେବ। 12ରେ କହିଲେ, ସେ ସୁନ୍ନତର ଅର୍ଥ କ'ଣ ଆପଣ ଜାଣିଛନ୍ତି? ବୁଝାଉଛନ୍ତି 12 ନିୟମ 12ରେ, ତୁମ୍ଭେମାନେ ଆପଣାର ଲିଙ୍ଗାଗ୍ର ଚର୍ମ ଛେଦନ କରିବ, ଆଉ ତାହା ତୁମ୍ଭମାନଙ୍କ ସହିତ ଆମ୍ଭ ନିୟମର ଚିହ୍ନ ହେବ। 12 ନମ୍ବରରେ କହିଲେ, ପୁରୁଷାନୁକ୍ରମେ ତୁମ୍ଭମାନଙ୍କର ପ୍ରତ୍ୟେକ ପୁତ୍ର ସନ୍ତାନର 8 ଦିନ ବୟସରେ ସୁନ୍ନତ ହେବ। ପୁଣି ଯେଉଁମାନେ ତୁମ୍ଭର ବଂଶ ନୁହନ୍ତି, ଏମନ୍ତ ବିଦେଶୀୟ ଯେଉଁ ଲୋକ ତୁମ୍ଭ ଗୃହରେ ଜାତ ଅଥବା ମୂଲ୍ୟରେ କ୍ରୀତ ହୁଏ, ଅର୍ଥାତ୍ କ୍ରୀତଦାସରେ ଆସେ, ତାହାର ମଧ୍ୟ ସୁନ୍ନତ ହେବ। 13ରେ କହିଲେ, ପୁଣି ତୁମ୍ଭର ଗୃହଜାତ ଅଥବା ମୂଲ୍ୟକୃତ ଲୋକର ସୁନ୍ନତ ଅବଶ୍ୟ କର୍ତ୍ତବ୍ୟ, ତହିଁରେ ଅନନ୍ତ କାଳ ନିମିତ୍ତ ତୁମ୍ଭମାନଙ୍କର ମାଂସରେ ଆମ୍ଭ ନିୟମର ଚିହ୍ନ ଥିବ। 14ରେ, ମାତ୍ର ଏହାର ଲିଙ୍ଗାଗ୍ର ଚର୍ମର ଛେଦନ ହେବ ନାହିଁ, ଏ ନିମନ୍ତେ ଯେ ଅସୁନ୍ନତ ପୁରୁଷ ସେ ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ, ସେ ଆମ୍ଭ ନିୟମର ଉଲ୍ଲଙ୍ଘନ କଲା। ଏହିଠାରେ ଆଦି ପୁସ୍ତକର 17 ଅଧ୍ୟାୟର 14 ନିୟମ ପର୍ଯ୍ୟନ୍ତ ମୁଁ ପଢ଼ିଲି, ଯାହାକି 10ରୁ 14 ଚାରୋଟି ନିୟମରେ ତାଙ୍କର ସିଏ ସେଇ ଗୋଷ୍ଠୀକି ବାନ୍ଧିଦେଲେ। କ'ଣ କରିବେ ଆଜ୍ଞା? ଯେତେବେଳେ ଗୋଟେ ପୁତ୍ର ସନ୍ତାନ ଜାତ ହେବ, ଛୋଟିଆ ପିଲାଟିଏ ହେଇଥିବ, ଯଦି ସିଏ ପୁରୁଷ ପିଲାଟିଏ ହେଇଥିବ, ପୁଅଟିଏ ହେଇଥିବ, ତାହେଲେ କ'ଣ କରାଯିବ? ତାର ଲିଙ୍ଗାଗ୍ରର ଯେଉଁ ଚର୍ମ, ତାକୁ ସେମାନେ କାଟିକିରି ଫୋପାଡ଼ି ଦେବେ। ସେଇଟା ତାଙ୍କର ଗୋଟେ ଚିହ୍ନ ହେବ। ତାହେଲେ କେତେ ଚିହ୍ନ ଦେଖିବେ ଆଜ୍ଞା? ଆଚ୍ଛା, ସେଇ ତଥାକଥିତ ପରମେଶ୍ୱର ବାଇବେଲ, ସିଏ କ'ଣ ଆସିକି ଲୋକଙ୍କ ଲୁଗା ଟେକିକି ଦେଖିବେ?
ଯେ ଇଏ ସୁନ୍ନତ ହେଇଛି ନା ସୁନ୍ନତ ହେଇନି? ଏଇଟା ମୂର୍ଖ ଭଗବାନ ନୁହଁ? କୋଉ ଖ୍ରୀଷ୍ଟିଆନ ଆଜ୍ଞା ଏଇଟା କରୁଛି ବର୍ତ୍ତମାନ? ବୁଝନ୍ତୁ ସେମାନେ, ଏମାନେ ପାଖଣ୍ଡି। ଯଦି ତମ ବହିରେ ଏହା ଲେଖା ଅଛି, ତମେ କାହିଁକି କାଟିନ? ଯଦି ଲିଙ୍ଗାଗ୍ର ଚର୍ମର ଆବଶ୍ୟକତା ନାହିଁ, ସେଇ ତଥାକଥିତ ଭଗବାନ କାହିଁକି ପୁରୁଷ ଲୋକକୁ ଦେଇଛନ୍ତି? ପ୍ରଶ୍ନ କର, ଦିଅ, ବୁଝାଅ। ତମ ପୁଅକୁ ଡାକିକି ଆଣ, ବୁଝେଇବ ଏଠି। ଯଦି ଏଇ କଥା ତମର ତଥାକଥିତ ବାଇବେଲ ପରମେଶ୍ୱର କହିଥିଲେ, ତମେ ଏବେ କାହିଁକି ତାକୁ ମାନୁନାହଁ? ପ୍ରଶ୍ନ କରନ୍ତୁ। ଅବଶ୍ୟ ଏହା ମୋର ବହୁତ କଠୋର ବାକ୍ୟ, କିନ୍ତୁ ଇଏ ହେଲା ଗୋଟିଏ ସମ୍ପୂର୍ଣ୍ଣ କପୋଳକଳ୍ପିତ ମିଥ୍ୟା ପୁସ୍ତକ। ଏଥିରେ କିଛି ସତ୍ୟତା ନାହିଁ କି ଏଗୁଡ଼ାକରେ କୌଣସି ଗ୍ରହଣଯୋଗ୍ୟ ପ୍ରମାଣଯୋଗ୍ୟ ତଥ୍ୟ ହିଁ ନାହିଁ। ଆପଣ କୁହନ୍ତୁ, ମୁଁ ବର୍ତ୍ତମାନ 16ଟା ଅଧ୍ୟାୟ ଆପଣଙ୍କ ଆଗରେ କହିଲିଣି, କୌଣସି ଜାଗାରେ ଧର୍ମ ବିଷୟରେ କିଛି କୁହାଯାଇଛି? କେବଳ କାଟ, ମାର, ହାଣ, ୟା ବ୍ୟତୀତ କ'ଣ ଅଛି ଆଜ୍ଞା? କ'ଣ ବୈଜ୍ଞାନିକ ତଥ୍ୟ ଅଛି? କ'ଣ ଧର୍ମ ବିଷୟରେ ଅଛି? କ'ଣ ଶାନ୍ତି ବିଷୟରେ ଅଛି? ମାନବ ସମାଜର ଉତ୍ଥାନ ବିଷୟରେ କ'ଣ ଜ୍ଞାନ ଅଛି? ଥରେ ବୁଝାନ୍ତୁ। ତାଙ୍କର ତଥାକଥିତ ଯେଉଁ ବସିଛନ୍ତି, ପୋପ୍ ବି ବସିଛନ୍ତି, ସିଏ ବୁଝଉ, ନଚେତ୍ ଏହା ମିଥ୍ୟା ବୋଲି ଘୋଷଣା କରନ୍ତୁ ସର୍ବସମୁଖରେ। ଚାଲନ୍ତୁ ଆଗକୁ ଯିବା। ଅବଶ୍ୟ ଏଇଟା ଏଇ ମୋର କଥା, ଏଇ ଯେଉଁ ମୁଁ ଆପଣଙ୍କୁ ବୁଝାଉଛି, ସମୀକ୍ଷା କରୁଛି, ଏହା ପାଇଁ ଆଜ୍ଞା ବହୁତ ପରିଶ୍ରମ କରିବାକୁ ପଡ଼ୁଛି, କିନ୍ତୁ ଆପଣମାନଙ୍କୁ ଏଇଟା ଭଲ ଲାଗୁନଥିବ ଏଗୁଡ଼ା ଶୁଣିବାକୁ, କାରଣ ଏଥିରେ ଗୀତ ନାଚ ନାହିଁ ଆଜ୍ଞା। ହଉ, 15 ନିୟମକୁ ଯିବା। ତହିଁ ଉତ୍ତାରୁ ପରମେଶ୍ୱର ଆବ୍ରାହମକୁ କହିଲେ, ତୁମ୍ଭେ ଆପଣା ଭାର୍ଯ୍ୟା ସାରି ଆଉ ସାରି, ସାରି ଅର୍ଥ କୁଳିନା ବୋଲି ଡାକ ନାହିଁ, ତାହାର ନାମ ରାଣୀ ହେଲା। ସାରିରୁ ତାକୁ ସେ କ'ଣ କରିଦେଲେ ନା ରାଣୀ କରିଦେଲେ। ଭଲ କରିଦିଅନ୍ତୁ। 16ରେ କହିଲେ, ଆମ୍ଭେ ତାହାକୁ ଆଶୀର୍ବାଦ କରିବା ଓ ତାହାଠାରୁ ତୁମ୍ଭର ଗୋଟିଏ ପୁତ୍ର ହେବ। ଆମ୍ଭେ ତାହାକୁ ଆଶୀର୍ବାଦ କରିବା, ସେ ନାନା ଗୋଷ୍ଠୀର ଆଦିମାତା ହେବ, ତାହାଠାରୁ ନାନା ଦେଶୀୟ ରାଜାଗଣ ଉତ୍ପନ୍ନ ହେବେ। ତେତେବେଳେ ଆବ୍ରାହମ ମୁହଁ ମାଡ଼ି ପଡ଼ି ହସିଲେ, ପୁଣି ମନେ ମନେ କହିଲେ, ପ୍ରଭୁ, ପୁରୁଷର 100 ବର୍ଷ ବୟସରେ କି ସନ୍ତାନ ହେବ? 90 ବର୍ଷ ବୟସ୍କା ସାରା କି ପ୍ରସବ କରିବ? ତହିଁରେ ଆବ୍ରାହମ ପରମେଶ୍ୱରଙ୍କୁ କହିଲେ, ଇସ୍ମାଏଲ ତୁମ୍ଭ ଛାମୁରେ ବଞ୍ଚିଥାଉ। ତେତେବେଳେ ପରମେଶ୍ୱର କହିଲେ, ତୁମ୍ଭର ଭାର୍ଯ୍ୟା ସାରା ତୁମ୍ଭ ନିମନ୍ତେ ନିଶ୍ଚୟ ପୁତ୍ର ପ୍ରସବ କରିବ, ପୁଣି ତୁମ୍ଭେ ତାହାର ନାମ ଇସାକ ରଖିବ। ପୁଣି ଆମ୍ଭେ ତାହା ସହିତ ଆପଣା ନିୟମ ସ୍ଥିର କରିବା। ବଂଶାନୁକ୍ରମେ ଏଇ ସଦାପ୍ରଭୁ ଖାଲି ନିୟମ ସ୍ଥିର କରିବାରେ ବ୍ୟସ୍ତ। ଆଚ୍ଛା ଆଜ୍ଞା, ଏଇଠାରେ ମୁଁ ଆପଣମାନଙ୍କୁ ବୁଝାଇ ଦେବାକୁ ସୂଚାଇ ଦେବାକୁ ଚାହେଁ, ଯେଉଁ ତଥାକଥିତ ଆବ୍ରାହମର ଆବ୍ରାହମ ହେଲେ, ସିଏ କ'ଣ ଏଠି କହିଲେ ଯେ ସପ୍ତଦଶ ନିୟମର ଏଇ ଯେଉଁ ସପ୍ତଦଶ ଅଧ୍ୟାୟର ସପ୍ତଦଶ ନିୟମ 17/17ରେ ସେ କହିଲେ ଯେ ପୁରୁଷର 100 ବର୍ଷ ବୟସରେ କି ସନ୍ତାନ ହେବ? ଅର୍ଥାତ୍ ଏଠି ସେ ଆଡ଼ମିଟ୍ କରିଛନ୍ତି ସେତେବେଳକୁ ତାଙ୍କର ବାର୍ଦ୍ଧକ୍ୟ ଆସିଯାଇଅଛି ଏବଂ ସେତେବେଳକୁ ସାରିକି କେତେ ବର୍ଷ ତାଙ୍କ ତଥାକଥିତ ଯେଉଁ ଝିଆରୀ ଟିକେ ବାହା ହେଇଥିଲେ, ଭାଇର ଝିଅକୁ ମ, ତାକୁ କେତେ ହେଇଛି? ସାରାକୁ ଯେ 90 ବର୍ଷ ହେଇଛି। ଅର୍ଥାତ୍ ତାଙ୍କ ଯେଉଁ ତଥାକଥିତ ଭାଇର ଝିଅଟିକି ବାହା ହେଇଥିଲେ, ସେ ତାଙ୍କଠୁ 90 ବର୍ଷ ସାନ ଥିଲା। ହେଲା, ଏଇଟା ତାଙ୍କ ଧର୍ମରେ ଅଛି, ଭଉଣୀକି ବାହା ହେବେ, ଆଉ କେତେ ଦିନ ପରେ ନାତି ନାତୁଣୀକି ବାହା ହେବେ, ଏସବୁ ହେଉଛନ୍ତି ହେବେ, କାହିଁକିନା ସେମାନେ ବହୁତ ଶିଖି, ମାନେ ଅତ୍ୟନ୍ତ ଜ୍ଞାନୀ। ମୁଁ ଏଠାରେ ବୁଝାଇ କହିଦେବାକୁ ଚାହେଁ ଆପଣମାନଙ୍କୁ, ମୁଁ ଥରେ ବୁଝେଇଥିଲି ଯେ ସେମାନଙ୍କର ବଂଶାବଳୀରେ ଯେଉଁ ଏଠାରେ ତଥାକଥିତ ଆବ୍ରାମ ବା ଆବ୍ରାହମ ପରେ ଯିଏ ହେଇଛନ୍ତି, ସିଏ କହିଛନ୍ତି 100 ବର୍ଷରେ କେଉଁ ପୁରୁଷର କ'ଣ ସନ୍ତାନ ପ୍ରସବ ହୁଏ ବା ନାରୀର କ'ଣ 90 ବର୍ଷରେ ସନ୍ତାନ ପ୍ରସବ ହୁଏ? ଯଦି ନ ହେଉଥିଲା, ତାହେଲେ ଯେତେବେଳେ ଆଦାମକୁ ଆଜ୍ଞା 130 ବର୍ଷ ହେଇଥିଲା, ସେଥ କେମିତି ଜନ୍ମ ହେଇଥିଲେ? ତାପରେ ସେଥ 105 ବର୍ଷ ଇନୋସକୁ ଜନ୍ମ କଲେ କେମିତି? ବୁଝାନ୍ତୁ ସେମାନେ। ଯଦି ନ ହେବ, ସେହିପରି ଜେରଦ 162 ବର୍ଷ ବୟସରେ ହାନକକୁ କେମିତି ଜନ୍ମ କରିଥିଲେ କୁହନ୍ତୁ? ହାନକଙ୍କ ପୁଅ ମଧୁସେଲହ 187 ବର୍ଷରେ ଲେମକକୁ କେମିତି ଜନ୍ମ କରିଥିଲେ? ସେମିତି ଲେମକ ନେହକୁ 182 ବର୍ଷରେ କେମିତି ଜନ୍ମ କରିଥିଲେ? ଯଦି ସେମାନେ 150 ବର୍ଷ, 200 ବର୍ଷ, 250 ବର୍ଷରେ ଛୁଆ ଜନ୍ମ କରିପାରୁଛନ୍ତି, ତମର କ'ଣ ହେଇଯାଇଥିଲା? ତମେ ତ ତାଙ୍କରି ବଂଶଧର। 100 ବର୍ଷରେ ତମେ କେମିତି ବୁଢ଼ା ହେଇଗଲେ? ତଥାକଥିତ ତମର ସେ ପରମେଶ୍ୱର ଯାଇଥିଲେ କୁଆଡ଼େ? ଛାଡ଼ନ୍ତୁ। ଇଏ ହେଲା ତାଙ୍କର ବିଜ୍ଞାନ ସମ୍ମତ କଥା। ବିଜ୍ଞାନ ୟା ଦେହରେ ଭର୍ତ୍ତି ହେଇଛି। ୟା ଦେହରେ ମନୁଷ୍ୟ ସମାଜର ଉତ୍ଥାନ ପାଇଁ ବହୁ ଶାନ୍ତି ବାର୍ତ୍ତା ଦିଆହେଇଛି। ଚାଲନ୍ତୁ ଆଗକୁ ଯିବା। ପୁଣି ଆମ୍ଭେ ତାହା ସହିତ ସିଏ ଆପଣା ନିୟମ କରିବେ, ତାହା ତାହାର ଭବିଷ୍ୟତକୁ ବଂଶ ପକ୍ଷରେ ଚିରସ୍ଥାୟୀ ନିୟମ ହେବ। ଏ ଚିରସ୍ଥାୟୀଟି ସବୁ ଜାଗାରେ ସେ କହୁଛନ୍ତି, ଚିରସ୍ଥାୟୀ ସବୁଠି କରିଛନ୍ତି, କିନ୍ତୁ କେଉଁଠି ଚିରସ୍ଥାୟୀ ନୁହଁ। ଆଜିକାଲି ତାଙ୍କର ସୁନତ ନାହିଁ। ଚାଲନ୍ତୁ ଆଗକୁ ଯିବା। ତୁମର ପ୍ରାର୍ଥନା ଶୁଣିଲୁ, ଦେଖ ଆମ୍ଭେ ତୁମକୁ ଆଶୀର୍ବାଦ କରିବା, ପୁଣି ବହୁ ପ୍ରକାରାନ୍ତ କରି ବଂଶ ଅତିଶୟ ବୃଦ୍ଧି କରିବା। ତାହାଠାରୁ ଦ୍ୱାଦଶ ରାଜା ଜାତ ହେବେ ଓ ତୁମ୍ଭେ ତାହାର ବଡ଼ ଗୋଷ୍ଠୀ ହେବ। ମାତ୍ର ଆଗାମୀ ବର୍ଷର ଏହି ସମୟରେ ସାରାର ଗର୍ଭରେ ଯେଉଁ ଇସାକ ଜନ୍ମିବ, ତା ସହିତ ଆମ୍ଭେ ଆପଣା ନିୟମ ସ୍ଥିର କରିବା। କେତେ ଜଣଙ୍କ ସାଥିରେ ଆଜ୍ଞା ସେ ନିୟମ କରିବେ? ଇଏ ଜଣ ଜଣେ ଖାଲି ନିୟମ କରିଥିବେ, ତାହେଲେ ତ ପୃଥିବୀ ସାରା ବିଭିନ୍ନ ନିୟମ ହେଇଯିବ ବିଭିନ୍ନ ଲୋକଙ୍କ ପାଇଁ। ସବୁ ଲୋକଙ୍କ ପାଇଁ ଗୋଟେ ଗୋଟେ ନିୟମ ଅଲଗା ଅଲଗା ସେ କରିଦିଅନ୍ତୁ। ହଁ, ଏ ପ୍ରକାର କଥାବାର୍ତ୍ତା ଶେଷ କରି ପରମେଶ୍ୱର ଆବ୍ରାହମ ନିକଟରୁ ଉର୍ଦ୍ଧ୍ୱକୁ ଗମନ କଲେ। ଅର୍ଥାତ୍ ସେଇ ତଥାକଥିତ ପରମେଶ୍ୱର ଆଜ୍ଞା ଉପରେ, ମାଟି ତଳେ ନୁହଁ, ଅନ୍ତରସ୍ଥ ତାଙ୍କର କେହି ନାହାନ୍ତି ଆଜ୍ଞା, ସେ ଉପରେ ରହୁଛନ୍ତି। ଗଲା ଆକାଶଚାରୀ ପକ୍ଷୀଟିଏ। 23 ନମ୍ବରରେ, ଏଥି ଉତ୍ତାରୁ ଆବ୍ରାହମ ଆପଣା ପୁତ୍ର ଇସ୍ମାଏଲକୁ ଆପଣା ଗୃହଜାତ ଓ ମୂଲ୍ୟକୃତ ସମସ୍ତ ଲୋକଙ୍କୁ, ଅର୍ଥାତ୍ ଆବ୍ରାହମଙ୍କ ଗୃହସ୍ଥିତ ପ୍ରତ୍ୟେକ ପୁରୁଷକୁ ଘେନି ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସେଇଦିନ ସମସ୍ତଙ୍କର ଲିଙ୍ଗାଗ୍ର ଚର୍ମ ଛେଦନ କଲେ। ହେଲା, ଇଏ ହେଲା ତାଙ୍କର ପ୍ରଥମ ସୁନତ। କେତେ? ଆଦି ପୁସ୍ତକର ସପ୍ତଦଶ ଅଧ୍ୟାୟର ନିୟମ ସଂଖ୍ୟା 23ରେ ତାଙ୍କର ପ୍ରଥମ ସୁନତ ହେଲା। ହେଲା, ତାପରେ 24ରେ ହେଲା ଆବ୍ରାହମଙ୍କ 99 ବର୍ଷ ବୟସରେ ତାଙ୍କର ଲିଙ୍ଗାଗ୍ର କ'ଣ ହେଇଥିଲା? ଛେଦନ ହେଇଥିଲା। ପୁଣି ତାଙ୍କର ପୁତ୍ର ଇସ୍ମାଏଲ 13 ବର୍ଷ ବୟସରେ ଲିଙ୍ଗା। ଏଇ ଇସ୍ମାଏଲ କିଏ ସେ ଆଜ୍ଞା? ଯେ ଆବ୍ରାହମଙ୍କର ଯେଉଁ ଦାସୀଟି ଥିଲା ବା ସାରୀଙ୍କ ପାଖରେ ଯେଉଁ ଦାସୀଟି ଥିଲା, ସେଇ ଦାସୀର ଯେଉଁ ପୁତ୍ର, ତାର ଅର୍ଥ ଆବ୍ରାହମଙ୍କର ସାରୀଙ୍କର ପୁତ୍ରଠାରୁ ସେ 13 ବର୍ଷ ବଡ଼ ବା 14 ବର୍ଷ ବଡ଼ ହେବ। ଏହି ରୂପେ ଏହି ଦିନରେ ଆବ୍ରାହମଙ୍କର ତାଙ୍କ ପୁତ୍ର ଇସ୍ମାଏଲଙ୍କର ସୁନତ ହେଲା। ପୁଣି ତାଙ୍କର ଗୃହଜାତ ଓ ବିଦେଶୀୟମାନଙ୍କ ନିକଟରୁ ମୂଲ୍ୟକୃତ ତାଙ୍କର ଗୃହସ୍ଥ ସମସ୍ତ ପୁରୁଷ ସୁନତ ହେଲା। ଅର୍ଥାତ୍ ତାଙ୍କର ପୁରୁଷମାନଙ୍କର ଲିଙ୍ଗାଗ୍ର ଚର୍ମ ଛେଦନ କରି ତାଙ୍କୁ ସେଇଦିନ ମାନେ ପୁରା ପକ୍କା ଖ୍ରୀଷ୍ଟିଆନ କରିଦେଲେ, ପକ୍କା ଇସାଇ କରିଦେଲେ। ଆଜିକାଲି ଇସାଇମାନଙ୍କୁ ଦେଖିଲା ଆଜ୍ଞା କିଏ ଗୋଟେ ସୁନତ କରୁଛି, ତାହେଲେ ତୁମ ଧର୍ମର ଗୁରୁତ୍ୱ ରହିଲା କେଉଁଠି? ଏଗୁଡ଼ାକ ମୂର୍ଖ ନୁହନ୍ତି କି? ଏଇଟା କରୁଛନ୍ତି ବର୍ତ୍ତମାନ ମୁସଲମାନ ମାନେ କରୁଛନ୍ତି। ଚିନ୍ତା କରନ୍ତୁ, ଏମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଏଇ ବହିଟି ମଧ୍ୟ ତାଙ୍କର ଅଛି, ମୂଷାଙ୍କର। ଏଇ ମୂଷାଙ୍କୁ ପଛରେ ସିଏ ବି ଧାଇଁଛନ୍ତି, ଇଏ ବି ଧାଇଁଛନ୍ତି। ଭିନ୍ନ ଏତିକି, ଇଏ ଆଉ ଲିଙ୍ଗାଙ୍କର ଛେଦନ କରୁନାହାନ୍ତି, ସିଏ ଛେଦନ କରୁଛନ୍ତି, ଏତିକି। ସେଇ ଭିତରେ ବାଡ଼ିଆ ପିଟା ହେଇକି ମରୁଛନ୍ତି। ହେଲା, ତେଣୁ ଆଜି ଆପଣଙ୍କୁ ବୁଝେଇଲି ସପ୍ତଦଶ ନିୟମ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଆମେ 18 ଅଧ୍ୟାୟରେ କ'ଣ ସବୁ ବିଚିତ୍ର କଥା, କ'ଣ କଟାକଟି କରୁଛନ୍ତି ଦେଖିବା। କିନ୍ତୁ ଆମର ଆଜ୍ଞା ଏସବୁ ନାହିଁ। ଆପଣ ଆକୁ ଭଲ ରୂପେ ବୁଝନ୍ତୁ। ୟା ଦେହରେ ଅନ୍ଧବିଶ୍ୱାସ ଭର୍ତ୍ତି ହେଇକି ରହିଛି। ତେଣୁ ୟା ଦେହରେ ଭାସନ୍ତୁନି, ଯେତେ ପାରୁଛନ୍ତି ବିନମ୍ର ନିବେଦନ। ବହୁ କଷ୍ଟ କରି ମୁଁ ଏହା ଆପଣଙ୍କ ଆଗରେ ତ ପଢ଼ିକି ତର୍ଜମା କରି ଶୁଣଉଛି ଆଜ୍ଞା, ଆପଣଙ୍କୁ ସମୟ ନାହିଁ ପଢ଼ିବାକୁ, ଶୁଣନ୍ତୁ ଏବଂ ଯେତେ ପାରୁଛନ୍ତି ବହୁଳ ଭାବରେ ପ୍ରସାର କରନ୍ତୁ। କାହିଁକି ଏଇମାନେ ହିଁ ବୈଦିକ ଧର୍ମକୁ ନଷ୍ଟ କରିଛନ୍ତି। ଯଦି ଆପଣ ଆପଣଙ୍କର ନିଜର ନିଜସ୍ୱ କୌଣସି ପରିଚୟ ରଖିବାକୁ ଚାହାନ୍ତି, ନିଜ ଜାତି, ନିଜ ଧର୍ମର ଯଦି ଅସ୍ମିତାକୁ ବଞ୍ଚାଇ ରଖିବାକୁ ଚାହାନ୍ତି, ଯେତେ ମାତ୍ରାରେ ପାରୁଛନ୍ତି ଏହାକୁ ସେୟାର କରନ୍ତୁ, ଅନ୍ୟ ଲୋକ ସାଥିରେ ସେୟାର କରି ଆକୁ ବଢ଼େଇବାରେ ଆମକୁ ଇଏ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ରହିଲି ଆଜ୍ଞା, ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଅଷ୍ଟାଦଶ ନିୟମକୁ ନେଇକରି। ପୁଣି ବିଚିତ୍ର ବିଚିତ୍ର ନିୟମ। ଆପଣ ନିୟମ କିନ୍ତୁ ଲେଖି ଲେଖି ରଖୁଥାନ୍ତୁ, କେତେଟା ନିୟମ କଲେଣି ସିଏ। ପୁଣି ନିୟମ ଲେଖିବେ, ପୁଣି ମୁଁ ଆପଣଙ୍କୁ ବୁଝେଇବି, ପୁଣି ତର୍ଜମା କରିବି। ରହିଲି ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଆଜିର ସମୀକ୍ଷା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କଲୁ। ଏହାର ସାରମର୍ମ ସମସ୍ତ ମାନବ ସମାଜକୁ, ସମସ୍ତଙ୍କୁ କିପରି ଲାଗୁଛି ନିଶ୍ଚିତ ଭାବେ ମତାମତ ଜଣାଇବେ। ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ନମସ୍ତେ, ଜୟ ଜଗନ୍ନାଥ ବନ୍ଧୁ। ପୁଣି ଆଗାମୀ ଅଧ୍ୟାୟରେ ଏକ ନୂଆ ଅଧ୍ୟାୟକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି।